ମୁଁ ହେଉଛି ବସନ୍ତ ମଲ୍ଲିକ, ଭାରିଗଦା ଗ୍ରାମ ପଞ୍ଚାୟତ। ନା, ମୁଁ ଭାବୁଛି ଆଜି ଗୋଟେ ଷଡ଼ଯନ୍ତ୍ର ଚାଲିଛି ଯେ କେମିତି ଏଠି ନିର୍ବାଚନ କରିଦେବେନି। ସେଥିପାଇଁ ଆମର ଯେଉଁ ଇଲେକ୍ସନ୍ ଅଫିସର ଥିଲେ, ତାଙ୍କୁ ଆଉଟ୍ କରିଦିଆଯାଇଛି ଜାଣିଶୁଣି। ଯଦି ଇଲେକ୍ସନ୍ ଅଫିସରଙ୍କୁ ଆଉଟ୍ କରି ଦିଆଗଲା, ତେବେ ଆଉ ଜଣେ ଆପଏଣ୍ଟମେଣ୍ଟ କରିପାରିଥାନ୍ତେ। ତେଣୁ ସେ କଥା କରାଯାଇ ନାହିଁ। ଆଜ୍ଞା, ମୋର 15 ଜଣ ହେଉଛନ୍ତି ସୋସାଇଟିର ସମୁଦାୟ ମେମ୍ବର। 15 ଜଣରୁ ମୁଁ 10 ଜଣ ମୋ ପାଖରେ ଅଛନ୍ତି। ତେଣୁ ସେ ଭୟଭୀତ ହୋଇ ଏ ନିର୍ବାଚନ କରୁନାହାନ୍ତି। କାରଣ ଏହା ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ବହୁ ସଂଖ୍ୟା ଭୋଟରେ, 800 900 ଭୋଟରେ ସେମାନେ ପରାଜିତ ହୋଇଛନ୍ତି। ତେଣୁ ଭୟଭୀତ ହେଇକି ଏ ଇଲେକ୍ସନ୍ ନ କରିବା ପାଇଁ ତାଙ୍କର ଗୋଟେ ଯୋଜନା। ଆମେ ବସିକି ରହିବୁ ଏଠି, ଅନଶନ କରିବୁ, ସରକାରଙ୍କୁ ଜଣେଇବୁ କ'ଣ ପାଇଁ ଏଠି ବିନା ନୋଟିସରେ ଏଠି ଇଲେକ୍ସନ୍ କ'ଣ ପାଇଁ ବନ୍ଦ କରାହେଲା।
ବିଧାନ ଦାସ, ରାଜକନିକା। ଏଠି ଆଜି ଏଇ ଯେଉଁ ଧାରଣାରେ ଆମେ ବସୁଛୁ, ଆଜି ଦିନରେ ଆମର ଏ ଭାରିଗଦା ସେବା ସମବାୟ ସମିତିର ସଭାପତି ନିର୍ବାଚନ ପାଇଁ ଆଗରୁ ନୋଟିଫିକେସନ୍ ହେଇକି ସବୁ ପ୍ରସ୍ତୁତ ଥିଲା ଏବଂ ଆମ ବ୍ଲକରେ ଯେଉଁ 16ଟି ସୋସାଇଟି ଅଛି, ଏଥିମଧ୍ୟରୁ କେତୋଟି ସୋସାଇଟିରେ ବି ସଭାପତି ନିର୍ବାଚନ ହେଇଯାଇଛି। କିନ୍ତୁ ଏଠି ଭାରିଗଦା ଆଉ ବଉଣାଡିଆ ଗ୍ରାମ ପଞ୍ଚାୟତକୁ ନେଇକି ଏଠି ଭାରିଗଦା ସମବାୟ ସମିତି, ଏହାର ଗୁରୁତ୍ୱ ହେଉଛି ବହନ କରୁଛି ଏଇଥିପାଇଁ ଯେ ଏଠି ଯେଉଁ ଖରସ୍ରୋତା ଆନ୍ଦୋଳନ ଚାଲିଥିଲା, ଖରସ୍ରୋତା ଆନ୍ଦୋଳନ ପାଇଁ ଏଠି ଜନସାଧାରଣ ଶାସକ ଦଳକୁ ପରାସ୍ତ କରିଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ। ଏଠି ବିଧାୟକ ନିଜେ ସିଧାସଳଖ ଭାବରେ ଏଠି ଲୋକଙ୍କ ପାଖରେ ବୁଲିକି ଭୋଟ ଭିକ୍ଷା କରିଥିଲେ, ପରାସ୍ତ ହୋଇଛନ୍ତି। ଏବଂ ଦେଖାଗଲା ଯେ ଯେଉଁ ଡାଇରେକ୍ଟର ଇଲେକ୍ସନ୍ ହେଲା ଗତ ମାସ ଏ ଯେଉଁ ଏ ନିର୍ବାଚନରେ, ସେ ଡାଇରେକ୍ଟର ମାନେ ମଧ୍ୟ ସଂଖ୍ୟାଧିକ ଆସିଛନ୍ତି, ଶାସକ ବିରୋଧୀ ଗୋଷ୍ଠୀର ଲୋକ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ପରାଜୟ ବରଣ କରିବ ଶାସକ ଦଳ ସୋସାଇଟି ଇଲେକ୍ସନରେ। ତେଣୁ ସଭାପତି ନିର୍ବାଚନ କୌଣସି ବହୁ କଳ ବଳ ଖର୍ଚ୍ଚ କଲେ ଯେ କେମିତି ତାଙ୍କ ଅକ୍ତିଆରକୁ ନେବେ। ଯେତେବେଳେ ଶେଷରେ ଫେଲ୍ ମାରିଲେ, ଆଜି ଗୋଟା ପ୍ଲି ନେଇଛନ୍ତି କ'ଣ ନା ସେ ଇଲେକ୍ସନ୍ ଅଫିସରର ଦେହ ଖରାପ, ତେଣୁ ଆମେ ARCSଙ୍କୁ ଲେଖିଦେବୁ, ଏଇଟା BDO କହିଛନ୍ତି। ତେଣୁ ଶାସକ ଦଳ ହାତରେ ବହୁତ ବାଟ ଅଛି କ୍ଷମତା ବଦମାସି କରିବା ପାଇଁ। ଆଉ ଯାହା ଚାଲିଛି ଏ ଅହଙ୍କାରୀ 22 ବର୍ଷର ଶାସନ ଭିତରେ, ସେ କଥା ଆପଣମାନେ ଗଣମାଧ୍ୟମ ମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇ ଯେଉଁ ARCSଙ୍କୁ ଦିଆଗଲା, ଆପଣମାନେ କୁହନ୍ତୁ, ସେ ସାଧାରଣ ଜ୍ଞାନ, ଏଇଟା କମନ୍ ସେନ୍ସ। ଯେତେବେଳେ ନିର୍ବାଚନ ଚାଲିଛି, ଜଣେ ହାର୍ଟ ଷ୍ଟ୍ରୋକ୍ କରି ମରିବ, ତାର ଆଡ଼ିସନାଲ୍ ଇଲେକ୍ସନ୍ ଅଫିସର ରହୁଛନ୍ତି, ଚଳାଉଛନ୍ତି, ପ୍ରିଜାଇଡ଼ିଂ ଅଫିସର ରହୁଛନ୍ତି, ଚଳାଉଛନ୍ତି। ତମେ ଯଦି ଏଠି ଗତକାଲି ଠାରୁ ଜାଣିଲ ଏବଂ ଗତକାଲି ଠାରୁ ତାକୁ ଛୁଟି ଦେଲଣି ଯେ ତା ଦେହ ଖରାପ ଇଲେକ୍ସନ୍ ଅଫିସର, ତାହେଲେ ଏଠି ବିକଳ୍ପ ବ୍ୟବସ୍ଥା ନ କରିକି ଏଠି ନିର୍ବାଚନ ଘୋଷଣା କରି ନୋଟିସ୍ ନାହିଁ। ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲେ ମେମ୍ବରମାନେ ଭୋଟ ଦେବା ପାଇଁ, ଇଏ ନୋମିନେସନ୍ ସରିଛି, 2 ଜଣ ପ୍ରାର୍ଥୀ ଅଛନ୍ତି, 2 ଜଣ ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା। ତେଣୁ ଆମେ ଯେତେବେଳେ ଆଜି ଆସିଛୁ ଭୋଟ ଦେବା ପାଇଁ, ଭୋଟ ଦେବାକୁ ଗଲାବେଳେ ଆମକୁ ଏଠି ଯିଏ ଦାୟିତ୍ୱରେ ଅଛନ୍ତି ସମ୍ପାଦକ ଏବଂ ତାଙ୍କ ବିଭାଗୀୟ କର୍ମକର୍ତ୍ତାମାନେ ଆମକୁ କହୁଛନ୍ତି ଯେ ଆଜି ଭୋଟ ହେବନି। କାହିଁକି ହେବନି ନା ଆମକୁ ARCS ମନା କରିଛନ୍ତି ଆଉ ଇଲେକ୍ସନ୍ ଅଫିସର ନାହାନ୍ତି। ଏଇଟା କ'ଣ ପିଲା ଖେଳ ନା ତାଙ୍କ ଘର କଥା? ARCSଙ୍କର ଘର କଥା। ଏ ଇଲେକ୍ସନ୍ ଆଜି ହେବ, କାଲି ହେବ ନାହିଁ, ତୁମେ ଲିଖିତ ଦିଅ। ତେଣୁ ଇଏ ଯେଉଁ ଚଞ୍ଚକତା କରିକି ନିର୍ବାଚନ ବନ୍ଦ କରି ଶାସକ ଦଳ ସପକ୍ଷରେ ନେବା ପାଇଁ ଚାହୁଁଛନ୍ତି, ଆମେ ତାର ଘୋର ବିରୋଧ କରିକି ଏଠି ବସିଛୁ। ନିର୍ବାଚନ କରେଇବ, ଏଠୁ ଯିବ। ଏବଂ ସେ ଯେଉଁ ARCS କେନ୍ଦ୍ରାପଡ଼ାରେ ବସିକି ମାମଲତି କରୁଛନ୍ତି, ସେ ଏଇଠି ଆସିକି ଆମକୁ ଜବାବ ଦେବେ। ଏଇଥିପାଇଁ ଆମେ ଧାରଣା ଦେଇଛୁ। ଇଏ ଧାରଣା ଅନିର୍ଦ୍ଦିଷ୍ଟ ଚାଲ, ଯେପର୍ଯ୍ୟନ୍ତ ସେମାନେ ନ ଆଇছে ବା ଏଠି ନିର୍ବାଚନ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମର ଧାରଣା ଚାଲିବ।
ମୁରଲୀଧର ବେହେରା। ଆଜ୍ଞା, ଆମେ ସଦସ୍ୟ ହେଲେ କ'ଣ ହେବ? ମୁଁ ଭାବୁଛି ଆମର ଏଇ ଯେଉଁ ସରକାର ଚାଲିଛି, ସିଏ ଗୋଟେ ବାଲିଘର ଯେମିତି ଗୋଟେ ଖେଳ ଖେଳନ୍ତି, ବାଲିଘର ତିଆରି କରୁଛନ୍ତି, ଭାଙ୍ଗୁଛନ୍ତି। ତେଣୁ ଠିକ୍ ସେହିପରିକା ଇଏ ଯେଉଁ ଇଲେକ୍ସନ୍ ଚାଲିଛି, ସେ ଭାବୁଛନ୍ତି ଗୋଟେ ବାଲିଘର। ତେଣୁ ସିଏ ଆମକୁ କେବେ ହେଲେ ଗୋଟେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଆପଣଙ୍କର ଜଣେ ଇଲେକ୍ସନ୍ ଅଫିସର ଏଠି ଆପଏଣ୍ଟମେଣ୍ଟ ପାଇଥିଲା ଏବଂ ଆପଏଣ୍ଟମେଣ୍ଟ ପାଇସାରିଲା ପରେ ସିଏ ଯଦି ତାଙ୍କର କିଛି ଅସୁବିଧା ହେଲା, ସିଏ ଆପଣଙ୍କୁ ଜଣେଇଛନ୍ତି। ଜଣେଇ ସାରିଲା ପରେ ଆପଣ ତ ଅନ୍ୟ ଜଣେ ଅଫିସର ଆପଏଣ୍ଟମେଣ୍ଟ କରିପାରିଥାନ୍ତେ, କ'ଣ ପାଇଁ କଲେ ନାହିଁ? ଆଉ ଯଦି ନ କଲେ, ତାହେଲେ ଏଠି କାହିଁକି ନ ଜଣେଇଲେ? କାହିଁକି ଏଠି ଏମିତି ଆମେ ଗାଈ ଗୋରୁଙ୍କ ଭଳିଆ କ'ଣ ପାଇଁ ଏଠି ହଳ ହଳ ହେଇକି ବୁଲିବୁ? ତେଣୁ ଏମାନେ ଗୋଟେ ନାଟକ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏମାନେ ଚାହୁଁଛନ୍ତି ଯେତେ ସ୍ଲାକ୍ ଦେବେ, ସେତେ ଆଉ ଗୋଟେ କ'ଣ ଗୋଟେ ସୃଷ୍ଟି ହେବ। ତେଣୁ ସେ ସୃଷ୍ଟି ସେ ଫାଇଦା ନେବା ପାଇଁ ଚାହିଁଛନ୍ତି। ଯଦି ନିର୍ବାଚନ ଆଜି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାସ୍ତାରୋକ କରିବୁ, ଆମେ ଅନଶନ କରି ବସିବୁ। କ'ଣ ପାଇଁ ଏଇଟା ହେଲା ବା କ'ଣ ପାଇଁ ହେବ, ଏହାର ଫଳାଫଳ କ'ଣ ହେବ, ସେମାନେ ଆମକୁ ଜବାବ ଦେବେ। ଏହାକୁ ଜଣାଯାଇଛି। ତାପରେ ସେମାନେ ପ୍ରତ୍ୟୁତ୍ତର ଦେଇଛନ୍ତି ଯେ ହଁ, ନିଶ୍ଚିତ ଭାବରେ ହେବ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତାର ଅପେକ୍ଷାର ପୁଣି ଗୋଟେ ଅନ୍ତ ଅଛି ନା ନାହିଁ? କେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ? BDO ହଁ, 11ଟାରୁ ଆପଣଙ୍କ 10ଟାରୁ 12ଟା ପର୍ଯ୍ୟନ୍ତ ତାଙ୍କର ଇଲେକ୍ସନ୍ ପିରିୟଡ଼ଟା। ତେଣୁ ଏ ପର୍ଯ୍ୟନ୍ତ ସେମାନଙ୍କର ଦେଖା ଦର୍ଶନ ନାହିଁ। ତେଣୁ କ'ଣ ହେବ ଆମେ ତ କିଛି କହିପାରିବୁନି। ସିଏ ତ ଉପରବାଲାଙ୍କର ହାତ, ସେ ଯାହା ସିଏ ତ ଗୋଟେ ଚଳନ୍ତି ଦେବତା ଭଳିଆ କାମ କରୁଛନ୍ତି। ଆମେ ଆଉ ତାଙ୍କୁ କି ଉତ୍ତର ଦେବୁ?
ଦୁର୍ଯ୍ୟୋଧନ ମହାନ୍ତି, ବରୁଣାଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ତ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଉ ଚିଠି ମୁତାବକ ଆଜି 6 ତାରିଖ 10ଟାରୁ 12ଟା ପର୍ଯ୍ୟନ୍ତ ଇଲେକ୍ସନ୍ ହେବାର ଚିଠି ପାଇଛୁ। ସେଇ ହିସାବରେ ଆମେ ପ୍ରସ୍ତୁତ ହୋଇ 9ଟାରୁ ଆସି ପଞ୍ଚାୟତ ଅଫିସ, ଆମର ସୋସାଇଟି ଅଫିସ ପାଖରେ ପହଞ୍ଚି ସାରିଛୁ। କିନ୍ତୁ ଏଠି ଦେଖିବା ପରେ କି କୌଣସି କାର୍ଯ୍ୟକ୍ରମ ନାହିଁ। ଯେଉଁ ଆମର ସେକ୍ରେଟାରୀ ଅଛନ୍ତି ରାଜୀବ ବାବୁ, ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଏପର୍ଯ୍ୟନ୍ତ ଆମର ଯେଉଁମାନେ ନିର୍ବାଚନ ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ବିଡ଼ିଓଙ୍କୁ ପଚାରିଲୁ, ବିଡ଼ିଓ କହିଲେ ମୋତେ ନିର୍ବାଚନ ଅଧିକାରୀ ଗୋଟେ ଦରଖାସ୍ତ ଦେଇକି ସେ ଅସୁସ୍ଥ ଅଛନ୍ତି। ତାପରେ ARCSଙ୍କୁ ଲଗେଇଲୁ, ସେ ଫୋନ୍ ଉଠେଇଲେ ନାହିଁ। ତେଣୁ ଆମେ ଅପେକ୍ଷା କରି ବସିଛୁ। ୟା ତ ଇଲେକ୍ସନ୍ ଆଜି ହେବ, ନହେଲେ ଆମକୁ ଆଗାମୀ କ'ଣ କରାଯିବ ସେଥିପାଇଁ ଆମକୁ ସରକାରଙ୍କ ତରଫରୁ କିଛି ନା କିଛି ଗୋଟେ ନିର୍ଦ୍ଦେଶନାମା ଦରକାର। ତା ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିକି ଯିବୁ ନାହିଁ। ଇଏ ତ ସୁନିଶ୍ଚିତ, କାରଣ ଆଉ ଗଣତନ୍ତ୍ର ନାହିଁ ଦେଶରେ। ଗଣତନ୍ତ୍ରକୁ ଏମାନେ ରାଜ୍ୟରେ ବିଜେଡ଼ି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର ହତ୍ୟା କରିସାରିଛନ୍ତି। କାରଣ ଗୋଟେ ଇଲେକ୍ସନ୍ ଯଦି ଜଣେ ଅସୁସ୍ଥ ହେଲା, ଇଲେକ୍ସନ୍ କ୍ୟାନସଲ୍ ହେବ ଜଣଙ୍କ ପାଇଁ? ହୁଏତ ଆଉ ଜଣେ ଡିଟେଲ୍ ହେଇଥାନ୍ତା, ଇଲେକ୍ସନ୍ ସରନ୍ତାନି ଏପର୍ଯ୍ୟନ୍ତ। କିନ୍ତୁ ତାହା କରିନାହାନ୍ତି। ୟା ଦେହରେ ବିଲକୁଲ ବ୍ୟାପକ ଭାବରେ ଚଞ୍ଚକତା ଆଉ ଏମାନଙ୍କର ମାନେ ଦୁର୍ବୁଦ୍ଧି ନିଶ୍ଚିତ ଭାବରେ ଆମକୁ ଜଳ ଜଳ କରି ଦେଖାଯାଉଛି। ବିଡ଼ିଓଙ୍କୁ ସେ କଥା ପଚରା ଯାଇଛି, ତାପରେ ARCSକୁ ପଚରା ଯାଇଛି, କିନ୍ତୁ ସେମାନେ ଫୋନ୍ ଆଟେଣ୍ଡ କରୁନାହାନ୍ତି। କାହା ସାଙ୍ଗରେ ଆମେ କଥା ହେବୁ?
Banshidhar Nayak, presiding officer. Election officer ଯିଏ ଥିଲେ, ନିଯୁକ୍ତି ହେଇଥିଲେ, ତାଙ୍କ ଦେହ ଅସୁସ୍ଥ, ତେଣୁ ସେ ଆସିପାରିଲେ ନା। ତେଣୁ ନିର୍ବାଚନ ସ୍ଥଗିତ ରଖାହେଲା। ଆମେ ଆମ ଉପରସ୍ଥ ଅଫିସରଙ୍କୁ ଜଣାଇ ଦେଇଛୁ। ନୋଟିଫିକେସନ୍ କରିବା ଦାୟିତ୍ୱ ଆମର ନୁହଁ, ଆମେ ଖାଲି ଭୋଟ ପରିଚାଳନା କରିବା ଦାୟିତ୍ୱ ଆମର। ପରବର୍ତ୍ତୀ ବିଜ୍ଞାପନ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ନୋଟିଫିକେସନ୍ ଦାୟିତ୍ୱ ଆମର, ଆମ ARCSଙ୍କର ପ୍ଲସ୍ BDO ସାର୍ଙ୍କର। ଆମେ କେବଳ ନିର୍ବାଚନ ପରିଚାଳନା କରିବା ପାଇଁ ଆସିଥିଲୁ। ସେଇଟା ପରବର୍ତ୍ତୀ ଆମ ଉପସ୍ଥିତ ଅଫିସର ନୋଟିସ୍ କରିବେ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.